ଜୟ ମା ସମଲେଇ। ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ମାର ରନ୍ଧାଶାଲକେ। ଆପଣମାନେ କେବେ ଜାନିଛନ୍ କେନ୍ତାଟା ସେ ଠେଲକୋ ଫଲ୍, କାଣା ସେ ଠେଲକୋ ଫଲ୍ ଯେ? ଆମେ ବି ନେଇ ଜାନିଥାଇ କେନ୍ତାଟା ସେ ଠେଲକୋ ଫଲ୍ ଯେ। ମୋର୍ ମାମା ଏଇଟା ଆମକୁ ଦେଖାଲେ, ଏଇଟା ସେ ଠେଲକୋ ଫଲ୍। ବାକି ଖାଇବା ଲାଗି ବହୁତ ବଢ଼ିଆ ଟେଷ୍ଟ ଇଟା। ଇଟା ଗୋଟେ ଜଙ୍ଗଲି ଫଲ୍ ଏ, ଯେନ୍ଟାକି ଆଷାଢ଼ ମାସେ ଫଲସି। ତ ଇଟାକେ ଲୋକ୍ ସେ ପହ୍ଲା ରୁଇ ଗଲା ବେଲେ ଆଇଲା ବେଲେ ତୁଲିକିନା ଆନସନ୍। ଗୋଟେ ଜଙ୍ଗଲି ଫଲ୍ ଏଇଟା। ଦେଖୁନ୍, ତାର ମଞ୍ଜି କେନ୍ତା ବାହାରସି ମଝିରେ। ତ ଆମେ ଏଇ ଫଲ୍କେ ପହଲା ଚାଁଛି ଦେମା, ତାପରେ ତାକେ ଦୁଇ ତିନି ପିସ୍ କରିକିନା କାଟିଦେମା। ତାପରେ ତାର ମଝିରେ ଯେନ୍ ମଞ୍ଜି ବାହାରବା, ତାକେ ଆମେ ବାହାର କରିଦେମା। ତ ଦେଖୁନ୍, ଏଇଟା ମୋର୍ ମାମା କାଟି ସାରିଲା ପରେ ସବୁ ମଞ୍ଜିକେ ଏବେ ବାହାର କରିଦେବେ। ସବୁ ମଞ୍ଜି ବାହାର କରି ସାରିଲା ପରେ ଏବେ ଆମେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାନି ଦେଇକିନା ତାକେ ଗୋଟେ ସିଟି ମାରବା ତକ୍ ସିଝେଇ ଦେମା। ଗୋଟେ ସିଟି ପରେ ଆମେ ଏଟାକେ ଉତରେଇକିନା ଗୋଟେ ଜାଗାରେ ରଖିଦେମା। ତାପରେ ଏନ ସବୁ ମସଲା ମୁସଲି ଇହାଦେ ଦେମା। ଦେଖୁନ୍, ମୋର୍ ମାମା ଏବେ ସବୁ ମସଲା ମୁସଲି ଦେବେ। ଧ୍ୟାନ ସେ ଦେଖିଥାଉନ୍ କାଣା କାଣା ଦେବେ ଯେ। ଇଟା ହେଲା ନୁନ୍ ମିର୍ଚା ଚୁରିକିନା ଦେଇଛନ୍। ତାପରେ ଏବେ ଇଟା ଦେଲେ ଗୋଟେ ଚାମଚ ହଳଦୀ। ତାପରେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଚିକେନ ମସଲା ପାଉଡର ଆଉ 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ରାଇସ୍ ଫ୍ଲୋର, ମାନେ ଚାଉଳ ଚୁନା। ଏବେ ସବୁକେ ଆମେ ମିଶେଇ ଦେମା। ଏବେ ତାୱା ଗରମ କରିକିନା ତାୱାରେ 4 ଚାମଚ ତେଲ ଦେମା। ତେଲ ଗରମ ହେବା ଲାଗି 2 ମିନିଟ୍ ୱେଟ୍ କର୍ମା। ତାପରେ ଆମେ ଯେନ୍ ଠେଲକୋ ଫଲରେ ସବୁ ମିର୍ଚା ମସଲା ସାନିଛୁ, ସେଟାକେ ଆମେ ଗରମ ତାୱାରେ ଦେଇଦେମା ଭାଜିବାର୍ ଲାଗି। ଆସୁନ୍ ଏବେ ଦେଖମା ମୋର୍ ମାମାର ନେକ୍ସଟ ରେସିପି, ପଦ୍ମକନ୍ଦାର ଭଜା। ତ ଏଇ ପଦ୍ମକନ୍ଦାଟା ବନ୍ଧା ହେସି, ଯେନ୍ଟାକି ବନ୍ଧ ଶୁଖିଗଲା ବେଲକେ କୁଡ଼ି କରି ବାହାର କରାସନ୍। ଆମେ ବି ହେ ଜାଗାନୁ ଏବେ ଘିନିକିନା ଆନିଛୁ। ତ ଏଇଟାକେ ଦେଖୁନ୍, ଆସୁନ୍ ଜାନ୍ମା କେନ୍ତା ମୋର୍ ମାମା ରାନ୍ଧସନ୍ ଯେ। ପହେଲା ମୋର୍ ମାମା ଏଟାକେ ଚାଞ୍ଚି ଦେଲେ, ଏବେ ଛୋଟ ଛୋଟ ପିସ୍ କରିକିନା କାଟି ଦଉଛନ୍, ଯେନ୍ତା କି ଆମେ ଭେଣ୍ଡି କାଟସୁଁ। ତାପରେ ଆମେ ପ୍ରେସର କୁକର ବସେଇକିନା ଗୋଟେ ଗ୍ଲାସ୍ ପାନି ଦେଇକିନା ଏବେ ଇତାକେ ସିଝେଇ ଦେମା ଆଉ ଗୁଟେ ସିଟି ମାରବାର୍ ତକ୍ ୱେଟ୍ କର୍ମା। ଗୁଟେ ସିଟି ମାରଲା ଉତାରୁ ପ୍ରେସର କୁକରକେ ଉତରେଇ ଦେମା ଆଉ ସବୁ ପଦ୍ମକନ୍ଦାକେ ଗୋଟେ ଜାଗାନ ରଖିଦେମା। ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଏବେ ଆସୁନ୍ ଦେଖମା ମୋର୍ ମାମା କାଣା କାଣା ମିର୍ଚା ମସଲା ଦେବେ ଯେ ଜାନ୍ମା। 1 ଚାମଚ ହଳଦୀ ପାଉଡର, 1 ଚାମଚ ମିର୍ଚା ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ ଜିରା ପାଉଡର, 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ନୁନ୍, 2 ଚାମଚ ରାଇସ୍ ଫ୍ଲୋର ମାନେ ଚାଉଳ ଚୁନା ଆଉ 1 ଚାମଚ ଚିକେନ ମସଲା, ଯେନ୍ଟାକି ବହୁତ ସ୍ୱାଦିଷ୍ଟ ବନେଇ ଦେସି। ସବୁକେ ଭଲସେ ମିଶେଇ ଦେମା। ଏବେ ତାୱା ବସେଇକିନା 4 ଚାମଚ ତେଲ ଦେଇଦେମା ଆଉ 2 ମିନିଟ୍ ତକ୍ ୱେଟ୍ କର୍ମା ତେଲ ଗରମ ହେବାର୍ ତକ୍। 2 ମିନିଟ୍ ତେଲ ଗରମ ହେଇସାରିଲା ଉତାରୁ ଆମେ ସବୁକେ ଯେନ୍ ମିର୍ଚା ମସଲା ସାନିଛୁ ପଦ୍ମକନ୍ଦା କାଟିକିନା, ସେଟା ଆମେ ତାୱାରେ ଦେଇଦେମା। ତାୱାରେ ଦେଇ ସାରିଲା ପରେ ଆମେ ଟିକେ ଭଲସେ ଫେଲେଇ ଦେମା, ଯେନ୍ତାକି ସବୁଆଡ଼େ ସିଝିବା, ଭାଜି ହେବା।
ପଦ୍ମକନ୍ଦା
ମୋର୍ ମାମା ବହୁତ ହି ଟେଷ୍ଟି ବନାସନ୍ ଇ ପଦ୍ମକନ୍ଦାର ଭଜା, ତ ଆପଣମାନେ ବି ଜରୁର ଟ୍ରାଏ କରବେ ଆପଣଙ୍କର ଘରେ। ଆମେ ମାନେ ରାନ୍ଧିଲେ ଏନ୍ତା ନାଇଁ ଲାଗେ ଯେନ୍ତା ମୋର୍ ମାମା ରାନ୍ଧସନ୍, ତ ଆପଣମାନେ ବି ଜରୁର ଟ୍ରାଏ କରବେ। ଆଫ୍ଟର 10 ମିନିଟ୍ ଇଟା ହେଇଗଲାନ ଅଧା, ତ ଆମେ ଏଟାକେ ଉଲ୍ଟେଇ ଦେମା। ଆଉ ଆପଣମାନେ ଯଦି ଭିଡ଼ିଓକେ ନୂଆ ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆପଣ ଯଦି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ସିଓର ଦବାବେ, ଯେନ୍ତା ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆସିଯିବା। ଏବେ ପୁରା ରେଡ଼ି ହେଇଗଲାନ ପଦ୍ମକନ୍ଦାର ଭଜା। ଆମେ ତାକେ ଏବେ ଗରମ ଗରମ ଖାଇମୁ। ତ ଦେଖୁନ୍ କେତେ ସୁନ୍ଦର ବନିଛେ।